ରୋହିତଙ୍କ ବିକଳ୍ପ ହେବେ ଶୁଭମାନ ଗିଲ୍। ଭାରତୀୟ ଦଳର ମଙ୍ଗ ଧରିପାରନ୍ତି ଏହି ଯୁବ ଖେଳାଳି। ପୂର୍ବରୁ ରୋହିତଙ୍କ ଅଧିନାୟକତ୍ୱକୁ ନେଇ ଉଠିଥିଲା ପ୍ରଶ୍ନ। ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ହାତରେ ପରାଜୟ ପରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତାଙ୍କ ସ୍ଥାନରେ ଜଣେ ଯୁବ ଖେଳାଳିଙ୍କୁ ଅଧିନାୟକତ୍ୱ ହସ୍ତାନ୍ତର କରିବାକୁ ପ୍ରବଳ ଦାବି ହେଉଛି। ଅଧିନାୟକଙ୍କ ବିକଳ୍ପ ପାଇଁ ଶୁଭମନ ଗିଲ୍, ରିଷଭ ପନ୍ତ, ଶ୍ରେୟସ ଆୟର ଓ ଜସପ୍ରୀତ ବୁମରାଙ୍କ ନାମ ତାଲିକାରେ ଆଗରେ ରହିଛି। ବାସ୍ତବରେ ଭାରତୀୟ ଦଳ ଗତ ଏକ ଦଶନ୍ଧି ଧରି କୌଣସି ଆଇସିସି ଟ୍ରଫି ଜିତିନାହିଁ। ଏଭଳି ପରିସ୍ଥିତିରେ ଅଧିନାୟକ ପରିବର୍ତ୍ତନ କରିବାକୁ ଦାବି ରହିଛି। କ୍ରିକେଟ ପଣ୍ଡିତମାନେ ବିଶ୍ୱାସ କରନ୍ତି ଯେ ଦଳର ଅଧିନାୟକତ୍ୱ ଜଣେ ଯୁବ ଖେଳାଳିଙ୍କ ହାତରେ ରହିବା ଉଚିତ, ଯିଏ ଦୀର୍ଘଦିନ ଧରି ଦଳର ନେତୃତ୍ୱ କରିପାରିବ ଓ ଆଇସିସି ଟ୍ରଫି ଜିତାଇ ପାରିବେ। ଏହି ତାଲିକାରେ ଶୁଭମାନ ଗିଲ୍ଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଯଦିଓ ପୂର୍ବତନ ଚୟନକର୍ତ୍ତା ଭୂପିନ୍ଦର ସିଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ଅଧିନାୟକ ଭୂମିକାରେ ଗିଲ୍ଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ହିନ୍ଦୁସ୍ତାନ ଟାଇମ୍ସ ସହ କଥାବାର୍ତ୍ତା କରି ଭୂପିନ୍ଦର ସିଂ ଶୁଭମନ ଗିଲ୍ଙ୍କ ବିଷୟରେ କହିଛନ୍ତି ଯେ ମୁଁ ବର୍ତ୍ତମାନ ତାଙ୍କ ପାଇଁ ତତ୍ପର ହେବି ନାହିଁ, କାରଣ ଆମେ ତାଙ୍କୁ ଦେଶର ପରବର୍ତ୍ତୀ ମହାନ ବ୍ୟାଟ୍ସମ୍ୟାନ୍ ଭାବରେ ଦେଖିବାକୁ ଚାହୁଁଛୁ। ଯଦି ସବୁକିଛି ଠିକ୍ ରୁହେ, ତେବେ ମୁଁ ନିଶ୍ଚିତ ଯେ ଦେଶର ପରବର୍ତ୍ତୀ ବ୍ୟାଟିଂ ସେନ୍ସେସନ୍ ହେବାର ସାମର୍ଥ୍ୟ ତାଙ୍କ ପାଖରେ ଦେଖିବି। ଏହା ବ୍ୟତୀତ ଯଦି ସେ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ହୁଅନ୍ତି, ତେବେ ହୁଏତ ତାଙ୍କୁ ଅଧିନାୟକ ଭାବରେ ମଧ୍ୟ ଦେଖିବାକୁ ମିଳିବ। ପୂର୍ବତନ ଚୟନକର୍ତ୍ତା ଭୂପିନ୍ଦର ସିଂ ଆହୁରି କହିଛନ୍ତି ଯେ ପ୍ରଥମ କଥା ହେଉଛି ଯେ ଆପଣ ତାଙ୍କୁ କେଉଁ ଫର୍ମାଟ୍ ପାଇଁ ଚୟନ କରୁଛନ୍ତି। ତାଙ୍କୁ ଦଳରେ ନିଜର ସ୍ଥାନ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ନିୟମିତ ଭାବରେ ଦଳ ପାଇଁ ଖେଳିବେ। ଆପଣ କାହାକୁ ଅଧିନାୟକତ୍ୱ କରିବା ପାଇଁ ପ୍ଲେଇଂ 11ରେ କାହାକୁ ଫିଟ୍ କରନ୍ତୁ ନାହିଁ। ଖେଳାଳି ନିଜ ପାଖରେ ସେହି ଦକ୍ଷତା ରଖିବା ଉଚିତ, ତେବେ ଯାଇ ସେ ସଠିକ୍ ଅଧିନାୟକ ହୋଇପାରିବେ। ରିପୋର୍ଟ, ରାଇଜିଂ ଓଡ଼ିଶା।